27 ବର୍ଷ ପରେ ଜାତୀୟ ରାଜଧାନୀ ଫେରିପାଇଲା ବିଜେପି। କିଏ ହେବ ଦିଲ୍ଲୀର ମୁଖ୍ୟମନ୍ତ୍ରୀ, ବଢ଼ିଲା ଭାଜପାର ଚିନ୍ତା। 10 ଦିନ ଭିତରେ ଦିଲ୍ଲୀ ଦେଖିବ ନୂଆ ମୁଖ୍ୟମନ୍ତ୍ରୀ ଚେହେରା। ଓଡ଼ିଶା ପରେ ଏବେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ପଦକୁ ନେଇ ବିଜେପିର ଚିନ୍ତା ବଢ଼ିଛି। କିଏ ହେବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ? କାହାକୁ ମୁଖ୍ୟମନ୍ତ୍ରୀ ପଦ ଦେଲେ ସହଜରେ ତାଙ୍କୁ ଗ୍ରହଣ କରିବେ ଦିଲ୍ଲୀବାସୀ? କିଏ ସମ୍ଭାଳିବ ଜାତୀୟ ରାଜଧାନୀର ଦାୟିତ୍ୱ? କାହା ଉପରେ ଭରସା କରିବ ଭାଜପା? ଏଭଳି ଅନେକ ପ୍ରଶ୍ନ ଏବେ ରାଜନୈତିକ କରିଡରରୁ ବାହାରି ସାଧାରଣରେ ଚର୍ଚ୍ଚା ହେଲାଣି। 27 ବର୍ଷ ପରେ ପୁଣି ଦିଲ୍ଲୀ ଅକ୍ତିଆର କରିଛି ଭାରତୀୟ ଜନତା ପାର୍ଟି। 48ଟି ସିଟ୍ରେ ବଡ଼ ବିଜୟ ହାସଲ କରିଛି ପଦ୍ମଦଳ। ଏଥିସହ 11 ବର୍ଷ ଧରି ଦିଲ୍ଲୀ ସତ୍ତାରେ ରହିଥିବା ଆମ୍ ଆଦମୀ ପାର୍ଟି ସତ୍ତାରୁ ବେଦଖଲ ହୋଇଛି। ଏଥର ମାତ୍ର 22 ସିଟ୍ରେ ଆଣ୍ଠେଇ ପଡ଼ିଛି କେଜରିୱାଲଙ୍କ ଦଳ। ତେବେ ଦିଲ୍ଲୀରେ ବିଜେପିର ବଡ଼ ବିଜୟ ପରେ ଏବେ ସିଏମ୍ କିଏ ହେବ, ତାକୁ ନେଇ ଆରମ୍ଭ ହୋଇଛି ମାନସ ମନ୍ଥନ। ଗୋଟିଏ ପଟେ ବିଜେପି ଅଧ୍ୟକ୍ଷ ଏନେଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଥିବା ବେଳେ ଅନ୍ୟପଟେ ଦିଲ୍ଲୀ ବିଜେପି ଅଧ୍ୟକ୍ଷ ବୀରେନ୍ଦ୍ର ସଚଦେବା ରବିବାର ପାର୍ଟିରେ ବୈଠକ ଡାକିଛନ୍ତି, ଯେଉଁଥିରେ ମୁଖ୍ୟମନ୍ତ୍ରୀ ଚେହେରାକୁ ନେଇ ଆଲୋଚନା ହୋଇପାରେ ବୋଲି ଜଣାପଡ଼ିଛି। ଦିଲ୍ଲୀର ନୂଆ ମୁଖ୍ୟମନ୍ତ୍ରୀ କେବେ ଶପଥ ଗ୍ରହଣ କରିବେ, ସେ ନେଇ ତାରିଖ ଧାର୍ଯ୍ୟ ତ ହୋଇନି। ହେଲେ ଶନିବାର ବଡ଼ ବିଜୟ ପରେ ଦିଲ୍ଲୀ ପ୍ରଭାରୀ ବୈଜୟନ୍ତ ପଣ୍ଡାଙ୍କ କହିବା ମୁତାବକ, ଆସନ୍ତା 10ରୁ 15 ଦିନ ଭିତରେ ଦିଲ୍ଲୀକୁ ନୂଆ ମୁଖ୍ୟମନ୍ତ୍ରୀ ମିଳିବ। ସବୁଠାରୁ ବଡ଼ କଥା ହେଉଛି, ମୋହନ ମାଝୀଙ୍କ ନାମ ଘୋଷଣା କରି ହଠାତ୍ ସମସ୍ତଙ୍କୁ ଚମକାଇ ଦେଇଥିଲା ବିଜେପି। ତେବେ ବର୍ତ୍ତମାନ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେସ୍ରେ ଏକାଧିକ ଜଣଙ୍କ ନାମ ରହିଥିବା ବେଳେ ବିଜେପି କାହା ମୁଣ୍ଡରେ ସୁନା କଳସ ଢାଳିବ, ତାହା ଦେଖିବାକୁ ବାକି ରହିଲା। ତେବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେସ୍ରେ ଆଗରେ ଅଛନ୍ତି ପ୍ରବେଶ ବର୍ମା, ଯିଏ ଅରବିନ୍ଦ କେଜରିୱାଲଙ୍କୁ ହରାଇ ନୂଆଦିଲ୍ଲୀ ଆସନରୁ ବିଜୟୀ ଲାଭ କରିଛନ୍ତି। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ଚେହେରା ଭାବେ ସୁଷମା ସ୍ୱରାଜଙ୍କ ଝିଅ ବାଂଶୁରୀ ସ୍ୱରାଜଙ୍କ ନାଁ ମଧ୍ୟ ଆଗ ଧାଡ଼ିରେ ରହିଛି। ମୁଖ୍ୟମନ୍ତ୍ରୀ ଦୌଡ଼ରେ ପ୍ରମୁଖ ଦାବିଦାର ରହିଛନ୍ତି ବାଂଶୁରୀ ସ୍ୱରାଜ। ପ୍ରଥମ ନିର୍ବାଚନରେ ବିଜୟ ହୋଇ ନୂଆଦିଲ୍ଲୀରୁ ସେ ସାଂସଦ ହୋଇଛନ୍ତି। ବାଂଶୁରୀଙ୍କ ମା ସୁଷମା ସ୍ୱରାଜଙ୍କ ଭଳି ବି ସେ ଜଣେ ନିର୍ଭୀକ ଓ ସ୍ପଷ୍ଟବାଦୀ ନେତ୍ରୀ ଭାବେ ଜଣାଶୁଣା। ଏହି ତାଲିକାରେ ବିଜେପିର ପରିଚିତ ମହିଳା ଚେହେରା ସ୍ମୃତି ଇରାନୀଙ୍କ ନାଁ ମଧ୍ୟ ରହିଛି। ସଂସଦରେ ସ୍ମୃତିଙ୍କ ଭାଷଣ ବେଶ୍ ପ୍ରଭାବଶାଳୀ ରହିଥିବା ବେଳେ ସେ ନିର୍ବାଚନ ପ୍ରଚାରରେ ସକ୍ରିୟ ଭୂମିକା ତୁଲାଇଥିଲେ। ତାଛଡ଼ା ଏହି ତାଲିକାରେ ମୋହନ ବିଷ୍ଟ, ମନୋଜ ତିୱାରୀ, ବୀରେନ୍ଦ୍ର ସଚଦେବାଙ୍କ ନାଁ ମଧ୍ୟ ରହିଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।